ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାଗ ଖବରକୁ। ସବୁଦିନ ପରି ଏବଂ ଆପଣ ଦର୍ଶକମାନଙ୍କର ସବୁଦିନ ଭଲ ପାଇବା ଏହିପରି ପ୍ରୟାଗ ଖବରକୁ ଲାଗିଥାଉ। ସିଧାସଳଖ ଆମେ ଆସି ଆଜି ପହଞ୍ଚିଛୁ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଦେଉଳି ମଠ। ଆର କଥା ଆଉ ଆର ମାହାତ୍ମ୍ୟ କହିବାକୁ ଗଲେ ତ ବହୁତ ଅନେକ। ତେଣୁ ଆମେ ସିଧାସଳଖ ଦେଉଳି ମଠରେ ଆସି ପହଞ୍ଚିଛୁ। ତେଣୁ ଦେଉଳି ମଠର କ'ଣ ମାହାତ୍ମ୍ୟ ରହିଛି ଏବଂ ଦେଉଳି ମଠର ଅର୍ଥ କ'ଣ ଏବଂ ଦେଉଳି ମଠଟା କାହା ପାଇଁ କରାହେଇଛି, ଆର ପୌରାଣିକ ଇତିହାସ କ'ଣ, ତା ବିଷୟରେ ଆମର ନନା ମଧ୍ୟ ଅଛନ୍ତି। ଆମେ ସିଧାସଳଖ ନନା ସହିତ ଆଲୋଚନା କରିବା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ନୟନ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ। ଓମ୍। ମୋ ନାଁ ହେଲା ଶ୍ରୀ ରାଧା ଗୋବିନ୍ଦ ମହାପାତ୍ର। ମୁଁ ଏଇଠି ପୂଜକ ଏଠି ରଖେ। ତାପରେ ଆମର ମହନ୍ତ ହେଲେ ମିତୁରଞ୍ଜନ ଦୀକ୍ଷିତ।
କ'ଣ କହିବି, ଯେଉଁ ଦେଉଳି ସାହି ଦେଉଳି ମଠ, ଆରେ ଆକ୍ଚୁଆଲି ମାହାତ୍ମ୍ୟ କ'ଣ ଟିକେ?
ଦେଉଳି ମଠ ହେଲା ଏହା ଏ ପୁରୀ ଜଗନ୍ନାଥର ଏନ୍ତୁଡ଼ିଶାଳ। ଏଠିକି ଦଇତାପତିମାନେ ଯେତେବେଳେ ଦାରୁ ସଂଗ୍ରହ ବେଳେ ଏଠିକି ଆସନ୍ତି, ଏଇ ମଠ ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏଇ ପ୍ରାଚୀ ନଦୀରୁ ମଙ୍ଗଳା ବୁଢ଼ୀ ଆବିର୍ଭାବ ହେଇଥିଲେ। ତାପରେ ଏଇଠି ଏଇ ଦେଉଳି ମଠରେ ହିଁ ସେ ପ୍ରଥମେ ଥିଲେ। ତାପରେ ମନ୍ଦିର ତୋଳା ହେଲା ଏବଂ ପୁରୀ ରାଜା ଆସିଲେ, ମନ୍ଦିର ପ୍ରତିଷ୍ଠା ହେଲା। ମା ମଙ୍ଗଳା ସେଠିକି ଗଲେ, ସସମ୍ମାନେ ସେଠିକି ଗଲେ। ଆଉ ଏଇଠି ଜଗନ୍ନାଥ ବଳଭଦ୍ର ଗାଦି ଗୋସେଇଁ ହିଁ ସେତେବେଳେ ପୂଜା ପାଉଥିଲେ। ଯେତେବେଳେ ମଙ୍ଗଳା ବୁଢ଼ୀ ତାଙ୍କ ଆସ୍ଥାନକୁ ସେଠିକି ଚାଲିଗଲେ, ତାଙ୍କ ମନ୍ଦିରକୁ ଚାଲିଗଲେ, ଏଇଠି ବଳଭଦ୍ର ତାଙ୍କର ସେପଟେ ତାଙ୍କ ଆସ୍ଥାନ ଯେଉଁଠି ମଙ୍ଗଳା ବୁଢ଼ୀ ଥିଲେ ପ୍ରଥମେ, ସେଇଠି ବଳଭଦ୍ର ରହିଲେ, ଏପଟେ ଜଗନ୍ନାଥ ରହିଲେ। ତେଣୁ ଏଇଠି ଯେତେବେଳେ ଦଇତାପତି ମାନେ ଆସନ୍ତି, ଏଇଠି ହିଁ ଅଧିକା ପଡ଼ନ୍ତି ବା ତ୍ରାହି ନିଅନ୍ତି ବା ଦାରୁ ସଂଗ୍ରହର ସନ୍ଧାନ ଏଇଠୁ ହିଁ ସେମାନେ ପାଇଥାନ୍ତି।
ତଥାପି ଆପଣଙ୍କ ମତରେ ଯେଉଁମାନେ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ପ୍ରାୟତଃ ଭକ୍ତ ଟିକେ ଆସୁଛନ୍ତି।
ଯଦି ଆସନ୍ତି ସେମାନେ ପୁରୀ, ଯଦିଓ ମଙ୍ଗଳା ପାଖକୁ ଆସିବେ, ମଙ୍ଗଳା ବାଲା ସେଇଠି ସେ ତାଙ୍କ ପୂଜକମାନେ ଏଠିକି ପଠାଇବେ, ତା ଟିକେ ଠାକୁରାଣୀଙ୍କ ବୀଜସ୍ଥଳୀ ଦେଖି ଆସ, ନହେଲେ ତୁମର ଆସିବାର ଏଠିକି ବୀଜସ୍ଥଳୀ, ହଁ, ଏଇଠି ଥିଲେ।
କହିବାକୁ ଗଲେ ମାଆଙ୍କର ମା ଏଇଠି ଥିଲେ।
ତାପରେ ତ ସେମାନେ ଦାରୁ ସଂଗ୍ରହ କରି ଆସନ୍ତି ଏବଂ ଦାରୁ ସଂଗ୍ରହ ଇଏ କରି ସେଠି ପୁରୀ ଜଗନ୍ନାଥ ସେଇଟା ଏଇଟା ତାର ସେ ତାଙ୍କର ଏଇଟା ଏନ୍ତୁଡ଼ିଶାଳ। ଆଉ ପୁରୀ ଜଗନ୍ନାଥ ହେଲା ଏନ୍ତୁଡ଼ିଶାଳ। ଆଉ ଯେଉଁଠି ସୁଭଦ୍ରାଙ୍କ ଦାରୁ ଉଠିବ, ସେଇ ଦାରୁରୁ ଖଣ୍ଡେ ଆସି ପୁରୀରୁ ବୁଲିକି ଆସିବ। ପୁରୀରୁ କାରିଗର ଆସିବେ, ସେଠି ଯେମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ବନେଇବେ, ଏଇଠି ସେମିତି ଜଗନ୍ନାଥ ବଳଭଦ୍ରଙ୍କୁ ବନେଇବେ। ସେଠି ନବକଳେବର, ଏଇଠି ବି ନବକଳେବର ହୁଏ।
ତ ଯେମିତି ବି ଆମେ ଶାସ୍ତ୍ର ଅନୁଯାୟୀ ଦେଖିଛୁ ଖବର ମାଧ୍ୟମରେ, ଯେମିତି ମହାପ୍ରଭୁଙ୍କର ନବକଳେବର ବନାଯାଏ, ତ ଏଠି ବି ନିଶ୍ଚିନ୍ତ ଦେଉଳି ମଠରେ ସେଭଳି ନବକଳେବର ବନାଯାଏ।
ସିଏ କୋଇଲି ବୈକୁଣ୍ଠରେ ପାତାଳ ହେବେ, ଇଏ ଆମର ତୁଳସୀ ଚଉରାରେ ପାତାଳି ହେବେ।
ତୁଳସୀ ଚଉରା।
ତୁଳସୀ ଚଉରା।
Thank you.